ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 12 ତାରିଖ 2020 ମସିହା, ବୃଷ 30 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଶୁକ୍ରବାର। ଆଜି ଅମୃତ ସମୟ ହେଉଛି ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 42 ମିନିଟ୍ ଠାରୁ 6 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଘାତବାର ହେଉଛି ବିଛା, ଧନୁ ଓ ମୀନ ରାଶିର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆମେ ଦେଖିବା କ'ଣ ରହିଛି ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ଧନପ୍ରାପ୍ତି ହେବ, ବୈବାହିକ ସମସ୍ୟା ଦୂରୀଭୂତ ହେବା ସହିତ କର୍ମକ୍ଷେତ୍ରରେ ଆପଣ ଯଶ ପ୍ରଶଂସା ଲାଭ କରିବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ନିଜର ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବା ସହିତ ସମସ୍ତଙ୍କର ସହଯୋଗକୁ ପାଥେୟ କରି ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ଯଦି IT sector ରହୁଛନ୍ତି, ଯଦି ଆପଣ ଗବେଷଣାମୂଳକ କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନେ ଯଦି ଆପଣ କୋର୍ଟ କଚେରୀ କିଛି ମାମଲା ରହିଛି, ଯଦି ଆପଣଙ୍କର କିଛି ଜମି ସମ୍ବନ୍ଧୀୟ ମାମଲା ରହିଛି, ଯଦି ଆପଣ ପେଶାରେ ଓକିଲ କିମ୍ବା ଡାକ୍ତର ଅଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କ ଦିନଟି ଆଜି ଶୁଭମୟ ହୋଇଯିବ। ମେଷରାଶିର ଶୁଭ ସଂଖ୍ୟା ହେଉଛି 3। ମେଷରାଶିର ଶୁଭ ରଙ୍ଗ ହେଉଛି ନାଲି। ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶ୍ରୀ ଭୋଲେନାଥଙ୍କ ପାଖରେ କିଛି ନାଲି ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସାମାନ୍ୟତମ ବିଳମ୍ବିତ ହେବ, ବିଚ୍ୟୁତି ଘଟିବ, ସାମାନ୍ୟତମ ଦୁର୍ଘଟଣା ଘଟିବ। ଆପଣ କର୍ମକ୍ଷେତ୍ରରେ ସାମାନ୍ୟତମ ଲସ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିଜ ଲୋକମାନେ କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ ଧୋକାଧାରୀ କରିପାରନ୍ତି, କିଛି ଲୁଚେଇ ପାରନ୍ତି ବା କିଛି ଆପଣଙ୍କୁ ମିଛ କହିବା ଯୋଗୁଁ ଆପଣ ମାନସିକ ଯନ୍ତ୍ରଣା ସହିତ ଶାରୀରିକ ଯନ୍ତ୍ରଣା ଏବଂ ଆର୍ଥିକ କ୍ଷତି ମଧ୍ୟ ସହିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଉନ୍ନତ କାମ କରୁଛନ୍ତି, କିଛି ବାହାରେ ରହିଛନ୍ତି, କିଛି ପ୍ରାଇଭେଟ୍ ନୌକରି କରୁଛନ୍ତି, ତାହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ନିଜର ଦକ୍ଷତା ଦେଖାଇ ନପାରି ନିଜକୁ ତଳକୁ ବା ନିମ୍ନଗାମୀ ହେବାର ଯଥେଷ୍ଟ ସମ୍ଭାବନା ମିଳେ। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ପରିବାର କ୍ଷେତ୍ରରେ କିଛି ଆମୋଦ ପ୍ରମୋଦ କରିବା ପାଇଁ ଆପଣ ଖର୍ଚ୍ଚାନ୍ତ ହେବେ ଏବଂ ପିଲାମାନଙ୍କର ମାନସିକ ଅସ୍ଥିରତା ରହିବା ସହିତ କିଛି କାମ ଦୂର ହୋଇପାରେ ବା କିଛି କାର୍ଯ୍ୟକ୍ରମ ଆପଣ କରିବାକୁ ଯାଉଛନ୍ତି ତାହା ବିଳମ୍ବ ହୋଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ମହାଦେବଙ୍କ ପାଖରେ ଆଜି କିଛି ଧଳା ସୁଗନ୍ଧ ଫୁଲ ଲାଗି କରିବା ସହିତ ବେଲପତ୍ର ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ। କିଛି ଅସଜଡ଼ା କାମକୁ ଆପଣ ସଜାଡ଼ି ଦେଇପାରିବେ। ବହୁଦିନର ପେଣ୍ଡିଂ କେସ୍କୁ ଆପଣ ଜୟଯୁକ୍ତ କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ସ୍ଥାପନ କରିଦେଇପାରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଲାଭ କରିବା ସହିତ ଭାଗ୍ୟରେ କିଛି ପରିବର୍ତ୍ତନ ଆସିପାରିବ, ହଠାତ୍ ପରିବର୍ତ୍ତନ ଆସିପାରିବ, ଯାହାଫଳରେ ଆପଣଙ୍କ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଅର୍ଥପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗବେଷଣାମୂଳକ କାମ କରୁଛନ୍ତି ଏବଂ ଆପଣଙ୍କୁ କିଛି କୋର୍ଟ କଚେରୀ ମାମଲା ଅଛି, ତାହେଲେ ମଧ୍ୟ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବା ସହିତ ପରିବାରର ଲୋକମାନଙ୍କୁ ନେଇ ଧାର୍ମିକ କ୍ଷେତ୍ର ପରିଭ୍ରମଣ କରିବା ପରେ ଆପଣଙ୍କର ଚିନ୍ତାଧାରା ଆଜି ଧାର୍ମିକ ଚିନ୍ତାଧାରା ହୋଇଯାଇପାରିବ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଭୋଲେନାଥଙ୍କ ପାଖରେ, ଗଜାନନଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି ମାମଲା ଲାଗିଯାଇପାରେ, କୋର୍ଟ କଚେରୀ ମାମଲା ଲାଗିଯାଇପାରେ, କିଛି ଅର୍ଥହାନି ହେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ ଆପଣ କରିପାରନ୍ତି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଦେଶ ବିଦେଶରେ ଅଛନ୍ତି, ଯଦି କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ସହଯୋଗ ନ ମିଳିପାରେ ଏବଂ ଆପଣ ଯେଉଁ କ୍ଷେତ୍ରରେ ଉନ୍ନତି ଲାଭ କରିବାକୁ ଚାହୁଁଛନ୍ତି ତାହା ବିଳମ୍ବ ଘଟିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ମାନ ମତାନ୍ତର ରହିବା ସହିତ ପରିବାର ଭିତରେ କିଛି ଅମେଳତା ଲାଭ କରିବ। ଭାଇ ବନ୍ଧୁ ପାଖ ପଡ଼ୋଶୀମାନଙ୍କ ସହିତ ଆଜି ଆପଣଙ୍କର ଉତ୍ତମ ସମ୍ପର୍କ ରହିନପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବହୁମୂଲ୍ୟ ଜିନିଷ ହାନି ହେଇଯାଇପାରେ। ଆଜି ଆପଣଙ୍କର କିଛି ଧନହାନି ହେବା ସହିତ ନିନ୍ଦା ଅପବାଦ ରହିପାରେ। କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କୁ କିଛି ଅର୍ଥ ନ ମିଳିପାରେ, ଆୟଠାରୁ ବ୍ୟୟ ଅଧିକ ହେଇଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଭୋଲେନାଥଙ୍କ ପାଖରେ କ୍ଷୀର ବେଲପତ୍ର ଲାଗେଇ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ, ପରିବାର ଭିତରେ ଆନନ୍ଦ ପ୍ରମୋଦ ରହିବ, ପରିବାର ଭିତରେ ପିଲାମାନେ ଉନ୍ନତି ଲାଭ କରିବେ, ନୂତନ କର୍ମସଂସ୍ଥାରେ ଆପଣ ନିଯୁକ୍ତି ଲାଭ କରିପାରନ୍ତି, ବୈବାହିକ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ସମସ୍ତଙ୍କ ସହିତ ଠିକ୍ ବୁଝାମଣା ରହିବ। ନାରୀମାନେ, ଗୃହିଣୀମାନେ ଉନ୍ନତମୂଳକ କାର୍ଯ୍ୟକ୍ରମ କରି ନିଜର କର୍ମ ଦକ୍ଷତା ବଳରେ ସମସ୍ତଙ୍କୁ ନିଜର କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ଯଶ ପ୍ରଶଂସା ଲାଭ କରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଗବେଷଣାମୂଳକ କାମ କର୍ମ କରୁଛନ୍ତି, ଦେଶ ବିଦେଶରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରଶଂସାର ବାନା ଉଡ଼ିବ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ କଲର ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଭୋଲେନାଥଙ୍କ ପାଖରେ ଡାଳିମ୍ବ ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନିନ୍ଦା ଅପବାଦ ଘଟିବ, ଶତ୍ରୁ ବୃଦ୍ଧି ହେବା ସହିତ ଆପଣଙ୍କର କିଛି ଭାଇ ବନ୍ଧୁମାନଙ୍କ ସହିତ ଝଗଡ଼ା ଝାଣ୍ଟି ଲାଗିପାରେ, ଘର ଭିତରେ ବା ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିପାରିବ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ପରିବାର ଭିତରେ ଶତ୍ରୁତା ବୃଦ୍ଧି ହେବ ଏବଂ ଆପଣଙ୍କର ଧନହାନି ସହିତ ମାନ ସମ୍ମାନ ମଧ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଚଳିତ ହେଇଯିବେ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିପାରିବେ, କରିନପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତାରେ ସେମାନେ ଜର୍ଜରିତ ହେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଯେ ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ଧନହାନି ହେବା ସହିତ ଆପଣଙ୍କର ବକେୟା ଅର୍ଥ ନ ମିଳିପାରେ ଏବଂ ଅଯଥା ବାକବିତଣ୍ଡା ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଭୋଲେନାଥଙ୍କ ପାଖରେ କିଛି ବେଲପତ୍ର ଲାଗିକରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କୌଣସି କାର୍ଯ୍ୟକୁ ଆପଣ ବାହାରୁଛନ୍ତି ତାହେଲେ ଆପଣ 1:30ରୁ 2:30 ଭିତରେ ବାହାରନ୍ତୁ। ଆପଣଙ୍କର ଯଦି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାର ଅଛି, କଲ୍ୟାଣ ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟିଆ ବିରତି, ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ସମୃଦ୍ଧି ରହିବ, କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପରିବାରରେ ପିଲାମାନେ ଆପଣଙ୍କର କଥା ମାନିବେ। ପିଲାମାନଙ୍କର ଉନ୍ନତି ଯୋଗୁଁ ଆପଣଙ୍କୁ ଖୁସି ଲାଗିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ଯଶ ପ୍ରଶଂସା ମିଳିବ। ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବୈବାହିକ ଜନିତ କିଛି ସମସ୍ୟା ଅଛି, ତାହେଲେ ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ କିଛି ଗୃହ କ୍ରୟ କରିପାରନ୍ତି ବା ନୂତନ ଭାବରେ ଗୃହ ଆରମ୍ଭ କରିଦେଇପାରନ୍ତି, ବା ଆପଣ ଯଦି ବାହାରେ ରହୁଛନ୍ତି ତାହେଲେ କିଛି ଅର୍ଥ ଆପଣ ଏକଜୁଟ କରି କିଛି ଉନ୍ନତିମୂଳକ ପଦକ୍ଷେପରେ ଲଗାଇ ଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ ଧଳା ସୁଗନ୍ଧିତ ଫୁଲ ଏବଂ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ମାଲି ମକଦ୍ଦମା ଲାଗିଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ, ଯନ୍ତ୍ରଜନିତ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିଯାଇପାରନ୍ତି ବା ସାମାନ୍ୟତମ ଦୁର୍ଘଟଣା ଆପଣଙ୍କର ଘଟିଯାଇପାରେ। ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ଗୁରୁଜନ ବର୍ଗରେ ଅସନ୍ତୋଷ ଲାଗି ରହିବା ସହିତ ମାନସିକ ଯନ୍ତ୍ରଣା ଲାଭ କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବ। ଅନୁରାଧା ବିଛାଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ, ଆପଣଙ୍କୁ ଦଲାଲିମାନେ କିଛି ଠକି ନେଇଯାଇପାରନ୍ତି। ଜ୍ୟେଷ୍ଠା ବିଛାଜାତ ବ୍ୟକ୍ତିମାନଙ୍କର କିଛି ରାଜନୈତିକ କ୍ଷେତ୍ର ହେଉ ବା ସୋସିଆଲ ୱାର୍କ ହେଉ ବା ଆପଣ ଦେଶ ବିଦେଶରେ ନୌକରି କରିଛନ୍ତି ବା ପ୍ରାଇଭେଟ ନୌକରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସମ୍ଭାବନା ଅଛି ଅର୍ଥହାନି ହେବାର। ବିଛାରାଶିର ଶୁଭ ସଂଖ୍ୟା ହେଉଛି 4, ବିଛାରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବିଛାରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି ପଦ୍ମ ଫୁଲ ସହିତ ନାଲି କରବୀର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ବା ସୋସିଆଲ କ୍ଷେତ୍ରରେ ବା ଘର ଭିତରେ ପରିବାର ଭିତରେ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ଧନୁରାଶି। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଯଦି ଦୀର୍ଘ ଦିନରୁ ବକେୟା କିଛି ଅର୍ଥ ଅଛି ପ୍ରାପ୍ତି ହୋଇପାରିବ। ଯଦି କିଛି ମାଲି ମକଦ୍ଦମା ଅଛି ବା ଝଗଡ଼ା ଅଛି, ଆଜି ଦିନରେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ବ୍ୟବସାୟୀକ କ୍ଷେତ୍ରରେ ଆପଣ ଉନ୍ନତି କରିପାରନ୍ତି। ସାହାଯ୍ୟ ସହଯୋଗ ନେଇ କାହାଠାରୁ ଆପଣ ବ୍ୟବସାୟକୁ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚାଇ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଯଦି ଦୀର୍ଘ ଦିନରୁ ମାଲି ମକଦ୍ଦମା ଅଛି, ତାହେଲେ ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସୂଚନା ମିଳେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 2, ଧନୁରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶିବଙ୍କ ପାଖରେ, ମହାଦେବଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଅର୍ଥପ୍ରାପ୍ତି ହେବାର ସୂଚନା ମିଳେ। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ସରକାରଙ୍କ ତରଫରୁ ଆପଣଙ୍କ ପାଖକୁ କିଛି ପଇସା ଆସିବାର ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କୁ ମିଳିଯାଇପାରେ। ବିଜନେସ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ପରିବାର ଲୋକମାନଙ୍କୁ ସାଙ୍ଗରେ ଧରି ଆପଣ ଭ୍ରମଣ କରିବା ପାଇଁ ବାହାରିବେ। ପରିବାର ପାଇଁ କିଛି ଖର୍ଚ୍ଚାନ୍ତ ହେବ ବା କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବା ସହିତ ଆପଣଙ୍କୁ ଯଶ ପ୍ରଶଂସା ମିଳିବ। ଆପଣ ଯଦି କିଛି ଗୁଣାତ୍ମକ କର୍ମ କରୁଛନ୍ତି, କିଛି କ'ଣ ବିଜନେସ୍ କର୍ମ କରୁଛନ୍ତି ବା କିଛି ଇଣ୍ଟରଭ୍ୟୁ ନେଉଛନ୍ତି ବା କିଛି ଉନ୍ନତ ପଦକ୍ଷେପମୂଳକ କର୍ମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଉନ୍ନତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି ସୁସମ୍ପର୍କ ରହିବ। ଆପଣ କିଛି ଗୃହ ବା କିମ୍ବା ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଏହା ସହିତ ମାନସିକ ଅସ୍ଥିରତା ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ କିଛି ଉପଲବ୍ଧି କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 3, ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କୁ ନିଶ୍ଚିତ ଉପଶମ ମିଳିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଅଯଥା ବାକବିତଣ୍ଡା ହେବ, ଅଯଥା କଳହ ଲାଗିବ, ସମସ୍ତଙ୍କର କିଛି କ୍ରୋଧାନଳର ଶିକାର ହେଇଯିବେ, ଯାହାଫଳରେ ଆପଣ ଦିନଟି ଉନ୍ନତି କରିପାରିବା ନାହିଁ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିନପାରନ୍ତି। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାର ଭିତରେ ନିଜର ମନ ମୁତାଣିଆ ଯୋଗୁଁ ଟିକେ ଆପଣଙ୍କର ପରିବାର ଭିତରେ ଅସନ୍ତୋଷର ବାତାବରଣ ଖେଳିଯିବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଯଥେଷ୍ଟ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ। କର୍ମକ୍ଷେତ୍ରରେ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, ମାନସିକ ଅସୁସ୍ଥତା ରହିବ। ତା ସହିତ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ଅହେତୁକ ବିଳମ୍ବ ଦେଖାଯିବାର ଯଥେଷ୍ଟ ସମ୍ଭାବନା ଅଛି କୁମ୍ଭ ରାଶି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନୀଳ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଭୋଲେନାଥଙ୍କ ପାଖରେ, ଭଗବାନ ଶିବଙ୍କ ପାଖରେ କଳା ଅପରାଜିତା ଫୁଲ ସହିତ ଶମୀପତ୍ର ହେଉ କିମ୍ବା ଆପଣଙ୍କର କଳା ଗୟସ ଫୁଲ ହେଉ ଲାଗି କରନ୍ତୁ, ଆପଣଙ୍କୁ ନିଶ୍ଚିତ ଉପଶମ ମିଳିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେବ, ଶାରୀରିକ ଅସୁସ୍ଥତା ରହିବ, ପଇସା ପତ୍ରର ହିସାବ ରହିବ ନାହିଁ, ଅର୍ଥହାନି ହେବା ସହିତ ଖର୍ଚ୍ଚାନ୍ତ ହୋଇପାରିବେ ଆପଣଙ୍କ ପିଲାମାନଙ୍କ ପାଇଁ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବା ବିଜନେସ୍ କ୍ଷେତ୍ରରେ ମାନସିକ ଅସ୍ଥିରତା ଯୋଗୁଁ, ଅନ୍ୟ ମନସ୍କତା ଯୋଗୁଁ ଆପଣଙ୍କର କିଛି ଅର୍ଥହାନି ହେବା ସହିତ କିଛି ଦ୍ରବ୍ୟ ଚୋରି ହୋଇଯାଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଘରେ ବା ଗୃହ ଭିତରେ କିଛି ବାକବିତଣ୍ଡା ହେବା ସହିତ ପରିବାରରେ କିଛି ଅସନ୍ତୋଷର ବାତାବରଣ ଖେଳିଯିବ। ପିଲାମାନେ ଅଧିକ ଖର୍ଚ୍ଚାନ୍ତ ହେବେ ବା ସାଙ୍ଗସାଥିମାନଙ୍କ ସହିତ କିଛି ଖର୍ଚ୍ଚାନ୍ତ କରେଇଦେବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସନ୍ତୋଷ ଲାଭ କରିବେ। ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ କିଛି ପାଇବାର ଅଛି, ବିଲ୍ ବା ସରକାରଙ୍କ ଅର୍ଥ କିଛି ପାଇବାର ଅଛି ବା ଆପଣଙ୍କର ବ୍ୟବସାୟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏ କାର୍ଯ୍ୟକ୍ରମ କିଛି ବିଳମ୍ବ ହୋଇଯାଇପାରେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ହଳଦିଆ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ସଦାବେଳେ ରୋଗ ଲାଗି ରହୁଛି, ଆପଣଙ୍କର କିଛି ହାତ ଗୋଡ଼ ମୁଣ୍ଡ ଇତ୍ୟାଦି ଇତ୍ୟାଦି, ଆଜି ଜ୍ୱର କାଲି ଥଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆପଣ ହେଉଛନ୍ତି, ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ। ତମ୍ବା କଳସରେ ନାଲି ମନ୍ଦାର ଫୁଲ ପକାଇ କିଛି ହଳଦୀ ପକାଇ ଦେଇ ଆପଣ ସୂର୍ଯ୍ୟାର୍ଘ୍ୟ ଦେଇ ପ୍ରାତ ନମସ୍କାର କରନ୍ତୁ ସୂର୍ଯ୍ୟଙ୍କୁ, ଆପଣ ନିରୋଗ ରହିବେ, ବଳବୀର୍ଯ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କୁ ନିରୋଗ ମଧ୍ୟ ରଖିପାରିବ, ଉପଶମ ମିଳିବ। ମୁଁ ମୋର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ଶୁଭମୟ ହେଉ। ଜୟ ଜଗନ୍ନାଥ।